ଏଇଠୁ ହେଇକି ତାପରେ ଯିବା ଆଉ।
ଯିବ।
ହଁ, ଭାଉଜ କୁଆଡ଼େ ଗଲେ?
ଭାଉଜ ଭିତରେ ଅଛନ୍ତି। ଭାଉଜ, ହଁ, ଭାଉଜ ତମ ଭାଇ ନା?
ଭାଉଜ ତମ ଭାଇ।
ଭାଉଜ ତମ ଭାଇ ଆସିଛନ୍ତି, ତମ ଦିଅର ଆଇଛନ୍ତି।
ଏଇଟା ହଉଛି ଭଉଣୀ ଘର।
ହଁ?
ଆକ୍ଚୁଆଲି ଏଇଟା ହଉଛି ଭଉଣୀ ଘର। ତ ମୁଁ ଆପଣଙ୍କୁ ଲୁଚେଇଥିଲି, ଏବେ କହିଲି। କ'ଣ ପାଇଁ ହେଲା ସେଟା ନେକ୍ସଟ କହିବି।
ନେକ୍ସଟ କହିବେ।
ଯେ ଆପଣ ଜାଣିଯିବେ ଆଉ। ନିଅନ୍ତୁ।
ଆଉ ବର୍ତ୍ତମାନ ତମ ଭାଇ ଆସିଯାଇଛନ୍ତି।
ଦୁନିଆ ଜିନିଷ ଦେଇଛି, ଶାଢ଼ୀ ଫାଢ଼ୀ ଦୁନିଆ।
ଜାଣିଛି, ମତେ ଫୋନ ମାରି କହିଥିଲେ ବାବୁ।
ମୁଁ ଆଣିଥିଲି ଜିନିଷ କାହିଁ ତୁ?
ମୁଁ ସେଇ କଥା।
ସେଇଟା ମୁଁ ବା ମନେ ଦରକାର କ'ଣ?
ଶାଢ଼ୀ ନେଇକି ଆଇଛୁ, ଆଉ ମୋ ପାଇଁ କିଛି ଆଣିଛୁ ନା?
ଫୋନ ମାରିକି ସିଏ ମତେ ଆହୁରି ଉଲ୍ଟା ଗାଳି ଦଉଛନ୍ତି।
ହଁ? ଖାଲି ଭଉଣୀ ପାଇଁ ଆଣିଛୁ। ମା ଲୋ, ସିଏ ତା ଭଉଣୀ ପାଇଁ ଖାଲି ଶାଢ଼ୀ ଆଣିଛି।
ତା ମା ତା ଝିଅ ନାଗି ଦେଇଛି।
ବାସ୍, ତମର ବେଶୀ କଥା ତ କାହିଁ?
କାହିଁ କଥା ଦିଆ, ତୁ ସେ ପ୍ୟାକେଟ କାହିଁକି ଆଣିଲୁ?
କୋଉ ପକେଟ ଆଣିବି?
ମୋର ଚେନାଚୁର ବିସ୍କୁଟ ଆଣିଲୁ।
ନେଇ ଆସ, ଏଇଠି ନେଇ ଆସ।
ମୋର ଇଏ ମିଠାକୁ ପସନ୍ଦ ନୁହେଁ।
ଆଉ ସେ ପରା ବଡ।
ହଁ।
ସେ ବଡ ହେଲେ ବି କିଏ ହେପି ବଡ ନାହିଁ।
ନା, ଗେଲି ପରା ବଡ।
ବି ବଡ ହେପି।
ହେଲେ ବି ମୁଁ ଜୁହାର ନେବିନି, ମୋ ଭାଇ ମତେ ଜୁହାର।
ଏ ଜୁଆର ନେବେନି।
ମିଛ, ମୁଁ କଣ ଜୁହାର ହଉଥିଲି ନା ସତ? ମୁଁ ବି ମିଛ ଜୁହାର
ତୁ ଗୋଟେ ସେ ଭଉଣୀ ମାନଙ୍କୁ ଜୁହାର ହଉଛୁ।
ହଁ ବା।
ଅଲଜ୍ଜା ପୁଅ ମୋର।
ବାସ୍, କିଏ କହିଥିଲା ଜୁହାର ହେଇତେ? ପ୍ରଶାନ୍ତ ଭାଇ କହିଲା ବୋଲି ମୁଁ ଜୁହାର ହେଇନି।
100 ଥର।
ସେଇ ଗୋଇଠା ମାରିଲେ କଜିଆ। ଓହୋ, ଗରମ ଏସି ଫେସି ଗୋଟେ।
ଫ୍ୟାନ୍ ଟା ଦେଉ, ଫ୍ୟାନ୍ ଏସି ଟା ଖୋଲ। ଏସି ଟା ପୁରା ଦେଇନୁ ତୁ। ଏସି ଟା ଦବା କଥା।
ଫ୍ୟାନ୍ ଦବା କଥା ନା, ଫ୍ୟାନ୍ ଟା ଦେଇଛି।
ପଲଙ୍କ ତ ଗୋଟେ ଦେଇଛୁ।
ବେଗ ମା ଛିଡି ଯାଇଥିଲା।
ଦୌଡ଼ିଲେ କଣ ହାତ ପଙ୍ଖା କଣ ସେଟା କହନ୍ତି, ବିଞ୍ଚଣା।
ଦେଖିଆ ଦେଖିଆ କଣ ଦେଇଛନ୍ତି ଶାଶୁମା, କଣ ଦେଇଛନ୍ତି ଦେଖିଆ।
ମୁଁ ମନା କରିଥିଲି।
କିଏ ଦିଟା ଶାଢୀ?
ଯୋଉ ସୁଦେବ ଯାଇନଥିଲି।
ଏଇଲୋ, ହଁ ଭାଇ, ତା ଭିଣେଇ ନାଗି ବି ଆଣିଛି।
ସେ ପ୍ୟାଣ୍ଟଟା ମୁଁ ପିନ୍ଧିଥିଲି ହେଲା, ଯେମିତି ଛୋଟ ହେଲା ରାନ୍ଧି ସେଥିପାଇଁ।
ଠିକ କରିଛୁ।
ଭଲ କରିଛୁ।
ପିନ୍ଧିବ ବୋଲି ଦେଇଥିଲି।
ଆଉ ସାନ ହେଲା ପିନ୍ଧୁଛୁ ନା ଆଗରୁ?
ସେ କହିଲେ ତ ସତର ଭାବି ନେଲା ନାଇଁ।
ହଁ, କାଲି ଯାଉ।
ଏ ଦେଖ ଭଉଣୀ, ଏ ଦେଖ।
ମାନେ ଭଉଣୀର ଆମ ଦି ଜଣଙ୍କର ପସନ୍ଦ ବୋଲି ଆମ ଭାଇ ଦେଖ ଆମ ମନ କଥା ଜାଣିକି ମିଠା ନା ଆଣୁଛନ୍ତି।
ମିଠା ପଇସା ଦବ, ମିଠା କାଲି ଦବ, ପଇସା ଦବନି ମିଠା ପଇସା।
ଆଉ ଗଲା ଦି ଭଉଣୀ ଦବ ପଇସା।
ବାସ୍।
ତା ମା ବି ବଞ୍ଚିଛି।
ତା ଭଉଣୀ ବି ବଞ୍ଚିଛି।
ହଁ। ଭଉଣୀ, ମୁଁ ପଇସା ଦେବିନି।
ଭଲ ଲାଗେ ନା, ପସନ୍ଦ ହଉଥିବନି।
ହଁ, ପସନ୍ଦ।
ହଁ ନା, ମିଛ।
ଦେଖନ୍ତୁ ଶାଢୀ ଦିଟା।
ଭଲ ଅଛି। ମୋ ଭଉଣୀ ଗୋଟେ ସୁନାର ଦବୁ।
ହେଲେ ମା ଲୋ,
ହଁ, ନହେଲେ ଦବୁନି, ନହେଲେ ବାଟେ ଦବୁ।
ସୁନାଟା ମୁଁ ଖୋଲି ନେଇଥିବି, ଆଉ ଦେବି ନା ସେ ଆଠଶହ।
ସେ ଦେଢ ଗୋଟେ ଦବ, ତମେ ତା ଡବଲ ଦବ, ସେଟା ଚିନ୍ତା କରୁନ।
ତା ଦି ଫୁଲ।
ହେଲେ ବି ଲାଭ ଅଛି, ଗୋଟେ ଦିଅନ୍ତା ନାଇଁ କି ସୁନାର? କାହିଁକି ନା ମୁଁ ସୁନାର ଯଦି କାନ ଫୁଲ କି ମୁଦି ପକେଇବ ତା ନଣନ୍ଦକୁ, ଇଏ କାହିଁକି ଭାଉଜକୁ ନ ଦବ?
ମା।
ଭଉଣୀ ତ ଚେନ୍ ଦବ। ଭଉଣୀ ଚେନ୍ ଦବ।
ଆଉ ଦେଖ। ଏ ନା ଲୁଙ୍ଗି ଗାମୁଛା ପ୍ୟାଣ୍ଟ।
ଗାମୁଛା ଫାମୁଛା ମତେ ଶ୍ୱଶୁରରୁ ଆସିଲା ଭଳିଆ। ହଁ ନା, ଗାମିଛା
ତ ଗାମିଛା ଦେଇଛି ଭାଇ।
କଣ ଗୋଟେ ଆଇନି ଏ ସମୟରେ, ପାଣି ଫାଣି କିଛି ବ୍ୟବସ୍ଥା ନାହିଁ।
ତୋ ଭଉଣୀ ଶିଖେଇକି ପଠେଇନୁ, ଶିଖେଇକି ପଠେଇନୁ କାହିଁକି?
ଟିକେ ପିଇ ଦବ, ଛୁଆ ଖରା ରହିଲାଣି।
ନା।
ପିଇକି ଆସିଥିଲି ଥଣ୍ଡା ଆସିଲା ମାନେ ଏଇଟା କହିନି।
ନା, ତୁ ଏଠି ଯାହା କହୁ, ଆମ ଏଟା ବୋଉ ହେଇଥିନେ, ଭାଉଜ ହେଇଥିନେ ମୁଁ ଇଏ କରିଛନ୍ତି। ଯେହେତୁ ତୋ ଭଉଣୀ ହେଇଯାଇଛି, ଆଉ କିଛି ଯାହା କହିବୁ ଶିଖେଇକି ପଠେଇନୁ, ତେଣୁକରି ଭାବିଚିନ୍ତି କଥାଟା କହିବ।
ହଉ।
ହଁ, ପ୍ୟାଣ୍ଟଟା ପିନ୍ଧିବ।
ତୁ ଯେଟା ଆଣିଛୁ ସେଇଟା ପିନ୍ଧିବ।
ହଁ, ତୁ ଯେଟା ଆଣିଛୁ ସେଇଟା ପିନ୍ଧିବ।
ହଁ ନା।
ସେଟା ଭାଇ ପିନ୍ଧିବ କେ?
ଆରେ ପୁରା ମ୍ୟାଚିଂ କରି ସେ ଆଣିଛି, ଦେଖନ୍ତୁ।
ତମେ ପିନ୍ଧିକି ଆସୁନ, ଏଇଟା ପିନ୍ଧିକି ଦେଖି ଆସୁନ।
ନା, ମୁଁ ବାଲେଶ୍ୱର ଯିବି, ତୁ ଆସିବୁନି କହିବା କଥା ନା 2 ଦିନ ଆଗରୁ। ମୁଁ ଟିକେ କରିକି ରଖିଥାନ୍ତି। ଏଣେ ଆଇଲୁ ଗୋଟେ କାହିଁ କାର୍ତ୍ତିକ ମାସଟାରେ ଆଉଛୁ, ଦେଇ କହିବୁ ଶଳା ଭିଣେଇ ଦେଇ ଯାଇଥିଲି।
କାମରେ ଆସିଥିଲି।
ସେ ଆଇଛୁ, ତମେ ତ ବିଦା କରିଦଉଛ ନା କହିକି।
କାର୍ତ୍ତିକ ମାସ ନ ଖାଇନି କଣ ହେଲା? ପଇସା ଦେବ, କାର୍ତ୍ତିକ ମାସ ପରେ ଖାଇବି।
ହଁ? କାର୍ତ୍ତିକ ମାସ ଆମର ପଇସା କାହିଁ ଦୀପକ?
ପଇସା ଦେଇଦବ, କାର୍ତ୍ତିକ ମାସ ପରେ ଖାଇବି।
ଆମେ ପଇସା ଦବା।
ନା।
ହଁ।
ପୁଣି ଆସିବ କାର୍ତ୍ତିକ ମାସ ପରେ।
କାର୍ତ୍ତିକ ମାସ ପରେ।
ହଁ।
ହଁ, ସେଇଟା ଖାଲି
ଏଗୁଡ଼ା ଖାଲି ଆସ୍ତେ।
ହଁ?
ତା ପଠେଇଦବ ତେଲ ପଇସା ଆଉ ମିଠା ପଇସା।
ବାସ୍। ସବୁ।
ମୁଁ ପଠେଇବି, ସେ ଦେଇକି ଆଇବ।
ହଁ।
ଇଏ କି କଥା?
ନା, ଭାଇର କର୍ତ୍ତବ୍ୟ ନାଇଁ ନାଇଁ?
ହଁ।
କାହିଁକି?
ଆଉ
ଚାଲ।
ସେ ବଡ ଯେହେତୁ ସିଏ ଦେବେ, ସିଏ ନେଇକି ଆଇବ।
ନା।
ହଉ, ତୁ ଥା।
ପଳେଇବା ଏବେ।
ଆମେ ବାଲେଶ୍ୱର ବାହାରୁଥିଲା।
କିଏ କିଏ ଯିବ?
ଏ ମାକୁ ନେଇକି ହସ୍ପିଟାଲ ଯିବି।
କଣ ହେଇଛି?
ଫଳ ଆନତେ କାର୍ତ୍ତିକ ମାସ ନା ମନ୍ଦିର।
ବାଲେଶ୍ୱର କଣ ଫଳ ଆନତେ ଯିବ?
ଆମର ସେଠି ରେଟ୍ କମ ଏଠି।
ଶୁଣୁ, ଏଠି ହଉଛି ସେଉ କିଲୋ 180 ହେଲେ ସେଠି 160, 20 ଟଙ୍କା କମ୍, ମାତ୍ର 100 ଟଙ୍କା ତେଲ ପକେଇଦିଅ।
ଯାଅ, ଆଜିଠୁ ହିସାବ କଲଣି।
ହଁ।
ଯାଅ, ଆଜିଠୁ ହିସାବ କଲଣି।
ଏକାଳେ ଖାଇ ପିଇକି ଛୁଆକୁ ନେଇକି ଚାଲ, ଛୁଆ ବି ବୁଲି ଆଇବ।
ନା, ସିଏ ଆଇଲା ତ ସିଏ ଆଉ ଯିବ।
ପୁରା ହାତ ପୁରା ବଥା, 40-50 କିଲୋମିଟର ଖଣ୍ଡେ ହେଇଗଲାଣି।
60 କିଲୋମିଟର।
ହଉ, ଟାଟା, ଯାଅ। ବର୍ତ୍ତମାନ ଦେଖନ୍ତୁ ଭାଇ, ବର୍ତ୍ତମାନ ମାନେ ମାନତେ ପଡ଼ିବ, ମାନେ ମୁଁ ଯେହେତୁ ମୁଁ ଆସିଛି, ଭଉଣୀ କଷ୍ଟ କଷ୍ଟ ଦଉନାହାନ୍ତି, କାହିଁକି ନା ଘରେ ଯାଇ କହିଦେମି, ସେଇଥିପାଇଁ ମୁଁ ଆସେ, ନିଜେ ନିଜେ ସବୁ କରିଦଉଛନ୍ତି ଆଉ।
ଆରେ ମୁଁ ରୋଷେଇ
ମାନତେ ପଡ଼ିବ।
ରୋଷେଇ କରିସାରିଲିଣି, ଯିଏ କହିଲେ ମୁଁ ଘାଣ୍ଟ କରିବି।
ନା, ସିଏ ବି ରୋଷେଇ କରିବା ଦରକାର, ଏତେ କାମ କାହିଁ କରିବ, କିଛି ଦରକାର ନାହିଁ।
କାଇଁ ଭଉଣୀଟାକୁ ଦେଲୁ ବୋଲି ସବୁ କାମ କରିବ ନା?
ବର୍ତ୍ତମାନ ଦେଖନ୍ତୁ, ଏପଟେ ସବୁ ପନିପରିବା କାଟିକି ରଖିଛନ୍ତି। ଏଇଟା କଣ ହବ ଭାଇ?
ଏଟା ହବ ମିକ୍ସ ଘାଣ୍ଟ। ମୁଁ ରାନ୍ଧିଦେମି, ତାର ଖାଇଲା ପରେ କେରମ ଟେଷ୍ଟ ନାଗୁଛି କହିବୁ।
ଟେଷ୍ଟ ଯଦି ନ ହେଇଥିବ?
ଖରାପ ଯଦି ନାଗୁଥିବ ତାକୁ ଭଲ କହିକି କରିବୁ।
ଗୁପଚୁପ ଟିକେ ଖାଇବି କିନ୍ତୁ।
ହଁ, ଗୁପଚୁପ ମୁଁ ତିଆରି
ଚାଲ ଖାଇକି ଆସିବା। ଗେଲା କୋଉଠି ଅଛନ୍ତି?
ଗେଲା ମୁଁ ଲେଟ୍ ହେଇଯିବ ମୁଁ।
ଦୋକାନରେ ଅଛନ୍ତି।
ତମେ ରୋଷେଇ କଲେ ସେ କହିବେ ଖରାପ, ଦିଦି ରୋଷେଇ କଲେ ସେ କହିବେ ନା ଖରାପ, ଭଲ ବୋଲି କହିଦେବେ।
ବାସ୍। ଦୀପକ ଭାଇ, ଚାଲ ଯିବା, ଗେଲା କତିରେ ଆସିବା।
ଯାଉନି ଟିକେ ଗେଲା କତିରେ ଆସିବ। ମୁଁ ରାନ୍ଧିଦେବି।
ତ ବର୍ତ୍ତମାନ ଦେଖିପାରୁଥିବେ, ଗେଲା ଭାଇଙ୍କ ଷ୍ଟଲରେ ଆମେ ଆସି ପହଞ୍ଚିଗଲୁ। ବର୍ତ୍ତମାନ ସେ ଦେଖିନାହାନ୍ତି କିଏ ଆସିଛନ୍ତି।
ଏବେ ଦେଖି।
ଆରେ ନିଜେ ବର୍ତ୍ତମାନ ଦେଖନ୍ତୁ, ଗୁପଚୁପ ଦୋକାନ କିନ୍ତୁ ଖାଉଛନ୍ତି ସେ ବର୍ତ୍ତମାନ ଚୁଡ଼ା କିଣିକି ଆଣିକି। ଯେହେତୁ ଖାଇଲେ ବଜେଟ ଟିକେ ଲସ୍ ହେଇଯିବ। Ready ready. ଚୁଡ଼ା ଖାଇସାରିଛ, ମନ ମାନେ ଗୁପଚୁପ ଟିକେ ଖାଇବା।
ଗୁପଚୁପ ଆମେ ଆଗୁଆ ଖାଇବା କହିଦଉଛୁ, ବାକିର କିନ୍ତୁ।
ନଦଡ ଏଇଭଳିଆ ନାଚିଲେ ଦଉ ଦଉ ପାଣି ତ ଉପରେ ପକେଇଦବା।
ହଁ।
ଭଲ ସବୁ।
ତମର କଷ୍ଟମରକୁ ଏମିତି ବିହେଭିୟର କରୁନା ହେଲା ବୋଲି।
ଭାଇ, ଉଲ୍ଟା ଭାଙ୍ଗିଯିବ ପିଠା, ଏପଟେ ଗଳି ପଡ଼ିବ। ମୁଁ ପୁଣି ମାରିବି ଏଥର।
ଏଇ ଶଳା ମାନେ ମାଡ଼ ଖାଆନ୍ତି।
ହଁ।
ଶଳା ମାନେ ମାଡ଼ ଖାଆନ୍ତି।
ଶଳା ମାନେ ହିଁ ମାରନ୍ତି।
ହଁ।
ଶଳା ମାନେ ମାଡ଼ ଖାଆନ୍ତି।
ମାଡ଼ ଖାଇକି ମାରନ୍ତି।
ନା, ଏବେ ଶଳା ବିଧାଟା ଦେଇଦେଲ ନା, ତାପରେ ରିଟର୍ନ ପାଇବନି ନା।
ଚଷମାଟା ଖୋଲିଦିଅ ତ ଜାଣିପାରିବ।
ଓକେ।
ଏ ଭାଇ, ତମେ ହ୍ୟାପି ହେଇନା ଭଦ୍ରକ ଘର ନା?
ହଁ, ଆସିଲି ଗୁପଚୁପ।
ଆରେ ମୁଁ ତମର ଛୋଟ ଭେନ୍।
ଯଉନ ଏତେ ସମୟ ଲେଟ୍ କରିବନି, ବୁଝିଲ ନା? ତମ ବେଶୀ ଅଧା ଗୋଟେ ଦେଖିପାରୁଥିବେ, ଫିଲ୍ଟର ଲଗେଇଛନ୍ତି।
ହୁଁ।
Heavy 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 hand wash ନାହିଁ।
ଆମ ଗହଣରେ ବର୍ତ୍ତମାନ ଆସିକି ପହଞ୍ଚିଯାଇଛନ୍ତି ହ୍ୟାପି ଭାଇ।
ନଷ୍ଟ।
ପାଣି।
ଖଟା ପାଣି।
ଖଟା ପାଣି। ଆଉ କେତେ ବେପାର ହେଲାନି ଆଜି?
କେତେ ହେଲାଣି ଭାଇ? ଚାଲିଛି ନା ଭଲ? ତ ଦେଖନ୍ତୁ, ବର୍ତ୍ତମାନ ନିଜେ ସବୁ କାମ କରିବା ପାଇଁ ପଡୁଛି, ଯେହେତୁ ପୁଲାରେ ଖାଇନି। କେତେ କଣ ନଉଛ?
10 ଟଙ୍କାର 50 ଟଙ୍କା।
ହେଁ, ଆଉ
ନା, 7 ଟଙ୍କା ଖାଲି।
ବଢିଆ ଲାଗୁଛି ଖଟା। Ready ready.
ଆମ ବାଲସରେ ଏଇଭଳି କରାଯାଏ, ତମ ଭଦ୍ରକରେ କରାଯାଏ?
ବାଦାମ ପକଉନ।
ବାଦାମ ପକଉନ। ହଁ, କାଇଁ ବାଦାମ କାଇଁ?
ଏ ଭାଇ, ଗୋଟେ ବାଦାମ ଦେନି।
ତାଙ୍କ ଦୋକାନର ନାହିଁ, ଦୋକାନର ନାହିଁ, ଯାଇକି ସାଙ୍ଗେ ସାଙ୍ଗେ ବାଦାମ ଆଣିତେ ଯାଉଛି।
ମାନତେ ପଡିବ କିନ୍ତୁ ଆଁ?
ହଁ।
ଏ ପାଖରେ ଦୋକାନ ପାଖରେ ଦେଖିକି ରଖିଯାଅ, ଠକେଇ ଦଉଛ ଲୋକଙ୍କୁ, ଠକେଇ ଦଉଛ।
ଲୋକଙ୍କୁ ଠକେଇ ଦଉଛ ଆଁ?
ମୁଁ ଜବରଦସ୍ତି ଆସିକି କଲି ବୋଲି ବାଦାମ ଆଣି ସାଙ୍ଗେ ନେଇଚାଲ।
ଆଉ ଶଳା ଖାଇବ ଏତେ।
ତାହେଲେ କଷ୍ଟମର ମାନେ ଯଦି ଦେଖୁଥିବେ ଏଇ କହିବେ ବାଦାମ କାଇଁ?
ବାଦାମ ସବୁ ପଚାରିବେ, ବାଦାମ କାଇଁ? ମୋ ଭଳିଆ କେତେ ଯାଇ କେତେ ପକେଟ କିଣିକି ଆଣିଲେ। ଏଇଟାକୁ ସେ ବର୍ତ୍ତମାନ 8-10 ଭାଗ କରିକି ପକେଇବେ।
ହଁ, ନା, ଏକାଥରେ ଢାଳିଦେଲା କହିଲା ଏକାଥରେ।
ଖାଇଲେ କି ପଳେଇବା, ଆସ ଭାଇ।
ହୁଁ। କେତେ?
ସତର କୁହ, ମଜା କରୁଛ ନା? ମୋର 20 ଟଙ୍କା ଖାଇନ।
100 ଟଙ୍କା। ମୋର ତ, ମୁଁ ତ 2.5 ଟଙ୍କାରେ ଖାଇନି, ସେ ତ 2.5 ଟଙ୍କା, 5 ଟଙ୍କା ହେଲା।
ଅତି କଣ 4 4 8 ଟଙ୍କା ଖାଇଛ।
ହଁ।
ପ୍ୟାକିଂ ନେଲ?
ହଁ, ପ୍ୟାକିଂ ନେଇଛି।
ଖଟା ପାଣି ନେଇ କହୁନ।
ହୁଁ, ଆଉ ଖଟା ପାଣି 2 ଟଙ୍କା। ଇଏ ମଟର ହଉଛି 50,000, ଅଢ଼େଇ।
ଖୁଲା ଦେଇଥିଲେ 2 ଟଙ୍କା।
8 ଟଙ୍କା, ଇଏ 2.5 ଟଙ୍କା। ହଁ, 8 ଟଙ୍କା, ଇଏ 2.5 ଟଙ୍କା, ଆଉ 10 ଟଙ୍କା 50 ପଇସା।
70 ଟଙ୍କା ହେଇଛି। ଆସୁ 2 ଟଙ୍କା ଲେଖିଦେ ଟଙ୍କା ହାତରେ।
ଖାତା ନାହିଁ ମୋର।
ଖାତା ନାହିଁ ତ? ଖାତା
ହଉ, ଆସିଲୁ। ବାକି ଖାତା। ଓକେ, ଯିବା। ହୁଁ, ଚାଲ।
ଆଡ୍ରେସଟା ଦିଅ, ଆଡ୍ରେସଟା ଦେଇକି।
ଭଦ୍ରକ।
10 ଟଙ୍କା
ଷ୍ଟେସନ ପାଖକୁ ପଳେଇବ, ମୁଁ ଦେଇଦେବି।
ଏଟା ହଉଛି ଦୋକାନ ଆମର, ଗେଲା ଭାଇଙ୍କର ଦୋକାନ। ହଉ, ଆସିଲୁ, ବାଏ ବାଏ, ଚାଲ।
ତ ବର୍ତ୍ତମାନ ପ୍ରଶାନ୍ତ ଭାଇ ଘାଟ ନଷ୍ଟ ହବ, ଏତେ ଖୋଲନି। ଦେଖିବା କେମିତି ବନେଇଛନ୍ତି ଫାର୍ଷ୍ଟ ଟାଇମ୍।
ମୁଁ ରୋଷେଇ ପାରିବିନି।
ହେ, ଲୁଣ ପକେଇ ନାହାନ୍ତି।
ଲୁଣ ପଡୁନାହିଁ?
ନା, ଖାଇ ଦେଖୁନୁ ନିଜେ।
ନା, ମୁଁ ଲୁଣ ପକଉଥିଲି, ମୁଁ ଖାଇନି, ମୁଁ ରାନ୍ଧୁଛି, ଖାଇନି।
କାମ ନୁହଁ, ଫାଷ୍ଟ ଥର ଏଇଭଳିଆ ଲୁଣ ଫୁଣ ପକେଇନି, ୟା ପରେ ଆସିଲା ବେଳକୁ କିଛି ପକେଇ ଦିବନି।
ଲୁଣ ପକେଇଛି, ହେଇଥିବ।
ପକେଇଲ ଲୁଣ, ହାତ ତାତିଗଲା।
ହବ ନା ଲୁଣ? ଲୁଣ ଟିକେ କମ ଦିଅ ନା, ଗୋଳେଇ ଦେଇ ଗୋଳେଇ ଖାଉନ।
ଟେଷ୍ଟ ବଢିଆ ଅଛି, କିନ୍ତୁ ଲୁଣ ପଡୁନି।
ଲୁଣଟା ମୁଁ ଜାଣିପାରିଲି, ମୁଁ ଚାଖି ନାହିଁ, ମୁଁ ଖାଇଲା ବେଳକୁ ମା ଗାଳି ଦଉଛି।
ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଦେଖନ୍ତୁ, ଗେଲି ଦିଦି ବର୍ତ୍ତମାନ ଏପଟେ ଆଳୁ ତୋଳିଦେଲେଣି ଆଉ ବର୍ତ୍ତମାନ ଗୁପଚୁପ ପାଟି ହବ। ଏପଟେ କାକୁଡ଼ି ସହିତ ସରିଲାଣି। କ'ଣ ଗେଲା ଭାଇ, କୁଆଡ଼େ ଚାଲିଲ?
ଏଇ ଆମେ ଛୁଆକୁ ଟିକେ ବୁଲେଇତେ ଯିବା।
ହଁ, ଆଉ ଏପଟେ ମା ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ସେର ବସିବ ବୋଲି ବର୍ତ୍ତମାନ ପେଣ୍ଡା ନା କ'ଣ ଏଟା ପେଣ୍ଡା ବନା ହବ।
ଜାଣିଛ ନା ହେପି?
ହଁ।
ଏଠି ଦୋକାନ ଯାଇକି ଆମେ ଆକୁ ସଜ କରୁଥିଲେ ବୋଲି ଲୋକ କଣ ଭାବିଲେ ଜାଣିଛ ନା? ଆମେ ଦି ଜଣ ଦୋକାନ ଖୋଲୁଛେ।
ଏ ଦୋକାନ ଏଠି ଅଛି କି?
ହଁ, କହୁଛନ୍ତି ତମେ ପ୍ଲେଟ ବୁଝ ଖାଅ ନା।
ତ ବର୍ତ୍ତମାନ ଦେଖନ୍ତୁ, ମାନେ ଏଇ ଟିକେ ଡେଇଁକି ଆସନ୍ତୁ, ଡେଇଁକି ବେଙ୍ଗ ଭଳିଆ।
ନେ।
ରେଡି କରି ରଖ, ଆସୁ।
ମୁଁ କହିଲି ତମେ ଆସିବା ପୂର୍ବରୁ ରେଡି ହେଇଥିବ।
ରେଡି କରି ଖାଇସାରିଥିବେ ଆମେ ଆସିବା ପୂର୍ବରୁ।
ମାନେ ଖାଇଥିବାନି।
ହଉ, ରେଡି ରେଡି।
ତମ ନ ଦେଇକି ଖାଇବା।
ବର୍ତ୍ତମାନ ଏପଟେ ଦେଖନ୍ତୁ, ଦୋକାନରେ ବର୍ତ୍ତମାନ ଦିଆଯିବ ବୋଧେ ଲାଗୁଛି କି। ଏପଟେ ଗାଜର ଛଡ଼ା ହେଲାଣି ନା ଦୋକାନରେ ମିଳିବ କି? Okay, thank you. ଦେଖନ୍ତୁ, ବର୍ତ୍ତମାନ ଏପଟେ କିଣା ହେଇକି ଆସିଥିଲା ନା କ'ଣ? ସେଇଟା ଟିକେ ପକଉନ।
କିଣିକି ଆଣିছে।
ଦେ ଟିକେ।
ଏ ଥାଉ, ଥାଉ, ଥାଉ। ଏ ଜିରା ଗୁଣ୍ଡ, ବିଟ୍ ଲୁଣ ପକଉନ।
ହେଲେ ମୋ ଛୁଆ ବିଟ୍ ଲୁଣ ଆଣିଲା।
ଏ ଦେଖନ୍ତୁ, ବର୍ତ୍ତମାନ ନୂଆ ଷ୍ଟାଇଲରେ ପ୍ରସ୍ତୁତି ହେଉଛି ଏପଟେ ଗୁପଚୁପ୍।